ଝିଙ୍କୁନିନା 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 ଝିନା ଝିଙ୍କୁନିନା ଝିନା ଝିଙ୍କୁନିନା। Good morning, Gudu. Good morning. ଆଜା ଆସ ଆସ। Come, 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 come.
ଯାଦୁ କାଛୁ କୁଣ୍ଡିଆ ପାଣିକଦା ଆଉ ଫୁଲ ଛଉ ପାଇଁ ହାଇପାବସ୍ କ୍ୟାପିଟାଲ।
ଫୁଲ ଛଉ ଟିକେ ଖାଅ, ପାଣି କନ୍ଦା ଟିକେ ଖାଅ।
ହାଇପାବସ୍ କ୍ୟାପିଟାଲ ମଲମ ବଢିଆ।
ହଁ, ଦେଖନ୍ତୁ, ସକାଳୁ ସକାଳୁ ଆମର ଗୁଡୁ କାମ ଦେଇଦେଇଛି ସମସ୍ତଙ୍କୁ। କାମ ସଫା ଚାଲିଛି। କାଲି ରାତିରେ ପକେଇ ଦେଇକିରି, ଖାଇ ଦେଇକିରି, ପକେଇକି ଯାହା ଅବସ୍ଥା କରିଥିଲା। ଗୁଡୁ ପୁରା ଭଲ କାମ ଦେଇକିରି ବସିକି ଅନେଇଛି ଚେୟାରରେ, କେମିତି ପକେଇ ଦେଇକିରି ଘର ଅଳିଆ କରିକି। ହଁ, ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ।
Good no.
ଆମେ ଅଛୁ ପିହୁ ଘରେ। ପିହୁର ଜନ୍ମଦିନ ରାତିରେ ଗଲା। କିଏ ଆସିବ? କୁମାର ପୁନେଇ ଜନ ଗୋ ସଙ୍ଗାତେ, ଲିଆ ଖାଇବାକୁ ମନ ଗୋ ସଙ୍ଗାତେ, ସମସ୍ତେ ପିନ୍ଧିଲେ ପାଟ ପତନି, ମତେ କଲହିନି ମାନ କି ସଙ୍ଗାତେ, ହଳଦୀ କାଠୁଆ କମ କି ସଙ୍ଗାତେ। ମତେ ଆସୁଛି କୁମାର ପୂର୍ଣ୍ଣମୀ ଗୀତ। ମୋ ଅପାମାନେ ଯେତେବେଳେ ଜହ୍ନି ଓଷା କରୁଥିଲେ, ମୁଁ ତ କିଛି କରେନି, ମୋର ଦିଟା ଅପା ଜହ୍ନି ଓଷା କଲାବେଳେ ଏଇ ଗୀତ ସେଠି ଗାଆନ୍ତି, ମୁଁ ମନେ ରଖିଛି। ତ ଆଜି ହେଲା ଯୋଉ ଅଛି ପିହୁଙ୍କ ଘରେ। ଏବେ ଆମେ ସବୁ ଉଠିଲୁ, 11ଟା ବାଜିଲାଣି। ଶୋଇଲା ବେଳେ ବହୁତ ରାତି ହେଲା, ତ 11ଟା ବାଜିଲାଣି, ଉଠିଲୁ ବସିକି। କାଲି ରାତିରେ ଯେଉଁ ସାଙ୍ଗମାନେ ଆସିଥିଲେ ବି ପିହୁଙ୍କର, ସେମାନେ ଖାଇଲା ବେଳେ ପୁଅ ତକିଆଟାକୁ ଫୋପାଡ଼ି ଦେଲା ଯେତେବେଳେ, ଖାଇବା ପିଇବା ସବୁ ତଳେ ପଡ଼ିଲା। ସେ ଖେଳୁଥିଲେ ଆଉ ଫୋପାଡ଼ି ଦେଲା, ଜାଣିପାରିଲାନି, ତଳେ ପଡ଼ିଲା। ସବୁ ପୋଛୁଛନ୍ତି ଏବେ। ମାନେ ପୋଛିଥିଲେ, ସବୁ ଦାଗ ରହିଯାଇଥିଲା, ତ ସେ ଦାଗ ଗୁଡ଼ାକ ପୋଛା ଚାଲିଛି। ଆଉ ଦେଖାଯାଉ ଆଜିର ପ୍ଲାନ୍ କ'ଣ। ଆଜି କିଛି ପ୍ଲାନ୍ ବି ନାହିଁ। କିଛି ହବ ଯଦି କହିବି, ଏବେ ଯାଏଁ ତ କିଛି ନାହିଁ। ଚାଲନ୍ତୁ, ଆଉ ଯେଉଁମାନେ ଭିଡ଼ିଓଜ ଦେଖୁଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ, ପରେ କଥା ହେଉଛି। ତ ଦେଖ, ଗୁଡ୍ ମର୍ଣ୍ଣିଂ କୁହ।
Good morning, friend.
Good morning. ଆଜି କୁମାର ପୂର୍ଣ୍ଣମୀର ହାର୍ଦ୍ଦିକ ଶୁଭକାମନା କହିଦିଅ। ଆଜି କୁମାର ପୂର୍ଣ୍ଣମୀ।
କୁମାର ପୂର୍ଣ୍ଣିମା ପାଇଁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭକାମନା। ଆଜି କୁମାର ପୂର୍ଣ୍ଣିମା ସ୍ପେଶାଲ ହେଉଛି ଇଡଲି, ଆଉ
ସାମ୍ବର, ବଡ଼ା, ଏ ସରି, ଚଟଣି। ତ ମ୍ୟାଡ଼ାମ ବସଉଛନ୍ତି ଇଡଲି। ଏଇଟା ହେଲା ଆମର ଏମିତି କିଣା ବ୍ୟାଟର ମିଳେ, ଅର୍ଗାନିକ ବ୍ୟାଟର, ଅର୍ଗାନିକଟା ନା। ଆଉ ମୁଁ କରିବି ସାମ୍ବର। କୋଉଟା?
ପ୍ରିୟା ବ୍ରାଣ୍ଡ।
ପ୍ରିୟାର ମିଳୁଛି ଏଠି?
ହଁ।
ତ ଏଇଟା ମୁଁ ସାମ୍ବର କରିବି ଆଉ ସିଏ କରିବେ ଚଟନି ଇଡଲି। ଆଜି ଗୋଟେ ଖିଆ ହବ ଆଉ କୁମାର ପୂର୍ଣ୍ଣମୀ ସ୍ପେଶିଆଲ। ଆଉ ଏଇ ଗୁଡୁ, ନୋ ଥ୍ରୋଇଂ, ନୋ ଥ୍ରୋଇଂ।
ନା, ଲଡୁ ନାହିଁ।
ଲଡୁ ସରିଗଲା ଆମର। ଫ୍ରେଣ୍ଡସ୍, ଏଇଟା କୁମାର ପୂର୍ଣ୍ଣମୀର ବ୍ଲଗ୍ ମୁଁ ଅପଲୋଡ଼ କରିପାରିନଥିଲି, ସେଥିପାଇଁ ଆଜି ଆପଣଙ୍କ ସହିତ ସେୟାର କରୁଛି। ସେଇଦିନ ଆମେ ପିହୁ ଘରେ ଥିଲୁ ନା, ପିହୁଙ୍କର ବର୍ଥଡ଼େ ଥିଲା। ତ ଦେଖନ୍ତୁ, ସକାଳୁ ଉଠିକି ମର୍ଣ୍ଣିଂରୁ ଆମେ ତିନି ଜଣ ତିନିଟା ଆଇଟମ୍ ବନାଉଛୁ। ମୁଁ ସାମ୍ବର ବନେଇବି, ପିହୁ ଇଡ଼ଲି, ଭାଇ ଚଟନି। ଆଉ ସାମ୍ବର ମୋତେ ନା କାହା ଘରେ ବି ମୋତେ ରୋଷେଇ କରିବାକୁ ଯାହା ସହିତ ଆପଣ ବହୁତ କ୍ଲୋଜ୍ ହେଇଯିବେ ନା, ମିଶିଯିବେ କି ସେମାନଙ୍କର କିଚେନ୍ ଆପଣଙ୍କୁ କେବେ ବି ଅଜଣା ଲାଗିବନି। ତ ଆପଣ କେବେ ଫିଲ୍ କରିଥିବେ କି ମାନେ ତାଙ୍କ କିଚେନ୍ ବି ଆପଣଙ୍କୁ ଲାଗିବ ମୋ କିଚେନ୍ରେ ମୁଁ ରୋଷେଇ କରୁଛି। ଆଉ ଗୋଟେ ଇଣ୍ଟରେଷ୍ଟ ବି ପଳେଇ ଆସେ ରୋଷେଇ କରିବା ପାଇଁ। ବହୁତ ମାନେ ସାଙ୍ଗ ହେଇଯିବେ ଅଧିକ, ମାନେ କିଛି ଜିନିଷରେ ମାନେ ଡର ନଥିବ, ସେମାନଙ୍କ ଜିନିଷ କିଛି ବି ଛୁଇଁ ପାରିବେ, କିଛି ବି କରିପାରିବେ। ତ ଖୁସି ଲାଗେ ପୁରା, ମାନେ ନିଜର ନିଜର ଫିଲ୍ ଆସେ। ତ ମୋର ସାମ୍ବର ବନା ଚାଲିଛି। ହଁ।
କର୍ଣ୍ଣାଟକରେ କଣ କରି ଜାଣିଛ?
ହଁ।
ସାମ୍ବର ଭିତରେ ଗୁଡ ପକାନ୍ତି।
ମିଠା କରିଦିଅନ୍ତି।
ସାମ୍ବରରେ ଗୁଡ ପକେଇ ଦିଅନ୍ତି।
ମତେ ଖଟା ଭଲ ଲାଗେ।
ବେଶୀ କାଟିବାକୁ ଭଲ ଲାଗେ, ଖାଲି ଟମାଟୋ ତିଆରି।
ପରିବା ତ ଅଛି ତ ବନା ନହେଲେ।
ଫ୍ରେଣ୍ଡସ୍, ଏପଟେ ସାମ୍ବରର ଡିସ୍କସନ୍ ଚାଲିଥିଲା। ଭାଇ କହୁଥିଲେ କେଉଁ ଜାଗାରେ କେଉଁ ଟାଇପ୍ର ସାମ୍ବର। ଆପଣମାନଙ୍କୁ କେଉଁଠୁ ସାମ୍ବର ବହୁତ ପସନ୍ଦ, ମୋତେ ଜଣେଇବେ। ମୋତେ ତ ସାଉଥ୍ ଇଣ୍ଡିଆନ୍ର ସବୁ ଟେଷ୍ଟି ଲାଗେ, ବାସ୍ ମୋତେ ତାଙ୍କର ଭଜା ଭଲ ଲାଗେନି, କାହିଁକିନା ସବୁ ଜିନିଷରେ ନଡ଼ିଆ ପକାଇ ଦିଅନ୍ତି। ତ ବାକି ମୋତେ ଯେମିତି ବ୍ରେକଫାଷ୍ଟ ହେଇଗଲା, ସାମ୍ବର ହେଇଗଲା, ମୋତେ ବହୁତ ପସନ୍ଦ। ତ ସେଇ ଟାଇପ୍ର ହିଁ ବନାଉଛି। ଏଇଟା ମୁଁ ସାମ୍ବର ମସଲାର ପକେଟ୍ ନେଇ ଆସିଥିଲି, ଏଇଠି ମିଳୁଛି। ତାହିଁରେ ସବୁ ଯେଉଁଟାକି ସାମ୍ବରରେ ପରିବା ପଡ଼େ ଆଉ କରି ପତ୍ତା ସବୁ କିଛି ସେ ଭିତରେ ଅଛି। ମୁଁ ଆଣିନଥିଲି, ପିହୁ ହିଁ ଆଣିଥିଲେ, ତ ସେଇଟାକୁ ମୁଁ କରୁଛି। ଆଉ ଏମିତି ପରିବା ପତ୍ରକୁ ତାକୁ ଭାଜିଦେବି। ସାମ୍ବରରେ ମୋତେ ମୂଳା ବହୁତ ପସନ୍ଦ, ବଟ୍ ମୂଳା ନଥିଲା। କିନ୍ତୁ ରସୁଣ ଅଧିକ ଛୁଙ୍କ ଦେବେ ଆଉ ବହୁତ ଭଲ ବାସ୍ନା ଆସିବ। କରିପତ୍ତା, ଶୁଖିଲା ଲଙ୍କା ସବୁକିଛି। କେବେ ଗୋଟେ ସାମ୍ବରର ଆଉ ଥରେ ରେସିପି ଦେଇଦେବି ଆପଣମାନଙ୍କୁ। ତ ପିହୁ, ଭାଇ ସମସ୍ତଙ୍କୁ ସାମ୍ବର ବହୁତ ହି ପସନ୍ଦ ଆସିଲା। ଆଉ ସେମିତି ସାମ୍ବର ମସଲାର ଏଭରେଷ୍ଟ ମସଲା ମୁଁ ୟୁଜ୍ କରେ, ଆଉ ସେଇଟା ଛଡ଼ା ମୋତେ ଆଉ କେଉଁଟାରେ ବି ବାସ୍ନା ଭଲ ଲାଗେନି ମସଲାର। ତ ଆପଣ ସେଇଟା ୟୁଜ୍ କରିପାରିବେ। ତେନ୍ତୁଳି ୟୁଜ୍ କରିଛି ମୁଁ, ଆଉ ଟିକେ ଚିନି ବି ମଧ୍ୟ ୟୁଜ୍ କରିବି, କାହିଁକିନା ଯଦି ଅଧିକ ଖଟା ହେବ ସେ ଖଟାଟାକୁ କାଟିବ। ବଟ୍ ମୋତେ ମିଠା ସାମ୍ବର ଭଲ ଲାଗେନି। ଯେମିତି ଭାଇ କହିଲେ କର୍ଣ୍ଣାଟକା ସାଇଡ଼୍ରେ ମିଠା କରନ୍ତି, ମୋତେ ସେ ମିଠା ଭଲ ଲାଗେନି ଜମାରୁ। ହଲିବା କମ୍ପିଟିସନ୍ ଚାଲିଛି।
ଭୂତ ଲାଗିଛି।
କୁମାର ପୂର୍ଣ୍ଣମୀ ନାଚ ଚାଲିଛି।
ନା, ଭୂତ ଲାଗିଛି।
ଭୂତ ଲାଗିଛି, ଭୂତ ଗୀତ ବାଜିଲେ ଭୂତ।
ଆଉ ଜଣକୁ ଭୂତ ଲାଗିଲା।
ଏବେ ଆଉ ଜଣକୁ ୟେଲୋ ଭୂତ। କି ସମ୍ବର?
ତାମିଲିଆନ।
ମତେ ତାମିଲରୁ ହିଁ ଭଲ ଲାଗେ।
ତାଙ୍କର ଭେରାଇଟିଜ ଅଫ ସାମ୍ବର ଆସେ।
ସାମ୍ବାର, ଚଟଣି, ଇଡଲି।
ଆନ୍ଧ୍ରା।
ଆନ୍ଧ୍ରା ନାଇଁ, ତାମିଲ କଣ ଯାହା ବି ଆଉ ସମସ୍ତ South Indian ଖାଇବା।
South Indian.
ତ ଆଜି ଆମର ବ୍ରେକଫାଷ୍ଟ ହେଲା ଏତିକି ସାଉଥ ଇଣ୍ଡିଆନ ଖାଇବା। କେମିତି ଲାଗୁଛି କହିବେ। ଦେଖା ତ ଯାଉଛି ମସ୍ତ ସବୁ। ଆଜି କୁମାର ପୂର୍ଣ୍ଣମୀ ସ୍ପେଶିଆଲ ବ୍ରେକଫାଷ୍ଟ।
ଛଅଟା ଦଉଛୁ ପା ସମସ୍ତଙ୍କୁ।
ନା, ମୋର ପାଇଁ।
କୁମାର ପୂର୍ଣ୍ଣିମା ପାଇଁ।
ତମେ ପରିବା ନେନ ନା?
ନା, ମୋର ଏତିକି।
ବ୍ରହ୍ମପୁର ବ୍ରେକଫାଷ୍ଟ ଆପଣମାନଙ୍କ ପାଇଁ।
ଆ ଗୁଡୁ ବା ଗୁଡୁ ଖାଉଛି, ତାକୁ ଟିକେ ଚକଟିକି ପାଣି ଆଉ ଚିନି ଦେଇଛି। ଗୁଡୁ ନିଅ।
ମତେ
ଖୁଇଦେ, ଖୁଇଦେ ତାକୁ ତମେ ଖାଇବ।
ହଁ।
ମତେ ଏଇଟା ସାମ୍ବରଟା ତ ଓଡ଼ିଆ ଝିଅ ବନେଇଛନ୍ତି।
କେଜାଣି, ଲୁଣ ଲୁଣ।
ଭଲ ହେଇଛି ସାମ୍ବର।
ଠିକ ଅଛି।
ଦୋକାନ।
ସିଏ ପରଫେକ୍ଟ ପକେଇକି ଖାଇଲେ ସବୁ ମିଶେଇକି।
ଆମେ ଦେଶୀ ଖାଇବା ନା ଆଉ। ଦୋକାନ ଯଦି ଯିବ ରାସ୍ତା କଡ଼ ସାଇଡରେ, ସେ କଣ ସାଇଡରେ ଚାଖି ଦେଇକି ଦଉଥିବ?
ଏକାଥରେ ସିଏ ଯୋଉ ତାଳ ଶାଳ ପତ୍ରର ଏକାଥରେ ଅଜାଡ଼ି ଦିଏ। ଗୋଟେ ନିଅ।
ଏଇଟା ବି ଭଲ କରିଛି।
ସବୁ ମସ୍ତ ମସ୍ତ ଖାଇବା। କୁମାର ପୂର୍ଣ୍ଣମୀର ବ୍ରେକଫାଷ୍ଟ ଆମର ଏଇଟା। ଆପଣ ମାନଙ୍କର କଣ ଥିଲା କହିବେ। ତ ଏମିତି ସବୁ ଚାଲିଛି ଆଉ ଖାଇ ଚାଲ।
ପାଣି ଦରକାର ନା କଣ?
ଖାଇ ଚାଲ। ବୋବା ଦୋକାନ ଚାଲିଛି, ବୋବା ଦୋକାନ ଚା ଚା।
ସେ କ୍ଷୀର ସେ କଣ ତାର ଗୋଟେ ଗୋଟେ ରଖିଛି, ତାକୁ ମିଶେଇକି।
ଓ। ହଁ, ସେ ଗୋଟେ ଅର୍ଗାନିକର କଣ। ଫ୍ରେଣ୍ଡସ୍, ଏମିତି ବାଲକୋନି ଦେଖିଲେ ନା ବହୁତ ଦୁଃଖ ଲାଗେ। ଆମ ଆପାର୍ଟମେଣ୍ଟରେ ବାଲକୋନି ନାହିଁ। ତ ନେକ୍ସଟ ଟାଇମ୍ ତ ଘର ଆମର ଚେଞ୍ଜ କରିବାର ଅଛି। ବହୁତ ସୁନ୍ଦର ଘର ନେବି ମୁଁ ଭାବିଛି। ଯାହା ବି ହେଇଯାଉ, ବାଲକୋନି ଗୋଟେ ଭଲ ସେ ଥାଉ, କାହିଁକିନା ମୁଁ ଟାଇମ୍ ପାସ୍ କରିପାରିବି ବସିକି ସେଇଠି ବାହାରକୁ ଦେଖିକି। ତ ଦେଖାଯାଉ, ଯେବେ କରିବି ଜଣେଇବି ଆପଣଙ୍କୁ। ସବୁ ଗାଦା ଗାଦି କରିକି ଆମେ ଏମିତି ଅଳସୁଆ ହେଇକି ବୁଲୁଛୁ। ମୁଁ ବି ଗାଧେଇଛି, ନ ଗାଧେଇଲା ପରିକା ଦେଖାଯାଉଛି।
ଏଇଠି ଆସେ।
ମୁଁ ବି ସେୟା।
ତ ମୁଁ ବି ମୁଁ ଖାଲି ପ୍ୟାଣ୍ଟଟାକୁ ଚେଞ୍ଜ କରିଛି, ବାକି ଖାଇ ପିଇକି ଘରକୁ ଯିବୁ, ସେଥିପାଇଁ ଜଗିଛୁ।
ମୁଁ ତ ସେଇ ଜାମାକୁ ସେଇ ଜାମା ପିନ୍ଧୁଛି।
ଖାଇବା ହେଇସାରିଲାଣି ଟେଷ୍ଟି ଟେଷ୍ଟି। ଏବେ ଖାଇବୁ, ଟିଭି ଦେଖିବୁ ଆମେ। ଚାଲ ନା କଣ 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 ଆଇଟମ୍ ହେଇଛି କୁହ ଲଞ୍ଚ ପାଇଁ।
ଭାତ, ସାମ୍ବର, କଣ ଆମ୍ବ ଖଟା, ଆଉ କଣ ହେଇଛି?
ଖଟା, ଜିରା ରାଇସ୍,
ଆଉ ପନିର।
ପନିର। ଏ ଦେଖନ୍ତୁ ଆମ୍ବ ଖଟା, ଆମ୍ବ ଖଟା ରେଡି।
ଜହ୍ନ। ଚାଲିଲୁ ଆମେ ଘରକୁ। ତୁମେ ସେଟା ଘଷି ଦେଇଛ ଜୋରରେ। କଣ ଘଷିଲ ଏମିତି?
ସେଇ ଯୋଉ କେକ୍ ଲାଗି।
ଅରିଜିନାଲ ଟିକିଲି ଲଗେଇ ପକେଇଛ। ତ ଫ୍ରେଣ୍ଡସ୍, ଚାଲିଲୁ ଆମେ ଘରକୁ। ପୁଣି ଦେଖାହବ ଆମମାନଙ୍କ ସହିତ କେତେବେଳେ, ନେକ୍ସଟ କେବେ ବି ଦେଖାହବ ଆଉ, ହେଲା। ତ ହଁ, ମୋ ପୁଅ ଆଗରୁ I I କର, ବାଏ ବାଏ କରିସାରିଲେ। ବାଏ ବାଏ। ହଁ, ସମସ୍ତଙ୍କୁ ସମସ୍ତଙ୍କୁ, ତାଙ୍କୁ କହିଲେ, ତମକୁ କହିଲେ, ସମସ୍ତଙ୍କୁ ବାଏ। ତ ଚାଲନ୍ତୁ, ଚାଲ। ହଁ, ଚାଲ, let's go, let's go. Come, come, come. Dum dum, come, come.
ଦୁମ୍ ଦୁମ୍ ଦୁମ୍।
ନାଇଁ, କମ୍ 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 କମ୍। ସେ ମାନେ ଛାନି। ଦେଖନ୍ତୁ, ହ୍ୟାଲୋଇନ୍ ପାଇଁ ହାପି ହ୍ୟାଲୋଇନ୍ ସାନିଟାଇଜର ଟ୍ରିଟ୍ସ। କୋଉଟା କୋଉଟା? ଗୁଡୁ, ହ୍ୟାଲୋଇନ୍ ଗୁଡୁ ଚକୋଲେଟ୍ ପାଇଲା। ଜଣେ ଆମେରିକାନ ତାକୁ ଗୁଡୁକୁ ଚକୋଲେଟ୍ ଦେଲେ। ଦେଖନ୍ତୁ, କିଟ୍ କ୍ୟାଟ୍, କିଟ୍ କ୍ୟାଟ୍। ଦେଖନ୍ତୁ, ଆଉ ରିଟର୍ନ ହ୍ୟାଲୋଇନ୍ ଚକୋଲେଟ୍ ବି ତମେ ଦେଇଛ, ରିଟର୍ନରେ କେକ୍ ଦେଇଛ।
ଗିଫ୍ଟ ଦେଇଛି।
Halloween chocolate.
Halloween chocolate Hershey. ଚାଲ, ଦେଖନ୍ତୁ, ଆମର ହ୍ୟାଲୋଇନ୍ ମାନେ ବି ବାହାରିଲୁ ସବୁ ଘରକୁ।
ଆମେ ତ ବେଶୀ ହାଲୋଇନ୍ ଦେଖାଯାଉ।
ତ ଫ୍ରେଣ୍ଡସ୍, ଆମେ ଘରକୁ ଆସିଗଲୁ। 5ଟା ବେଳେ ଆସିଲୁ। 5ଟାରେ ଆସିକି ସେମାନେ ଭାବିଥିଲେ, ପିହୁ କହିଲେ ଆଜି ବି ରହିଯାଅ, କିନ୍ତୁ ରହିବା ପାଇଁ ଆଉ ବଳ ନଥିଲା। ଗୋଟେ ଦିନ ରହିଗଲେ କାଫି, କାହା ଘରେ ବି ମାନେ ଗୋଟେ ଦିନ ଯଥେଷ୍ଟ। ତାପରେ ଆସିଲା ପରେ ଘରଟା ଏତେ ସୁନସାନ ଲାଗୁଛି ନା। ଗୋଟେ ଦିନ ପୁରା ତାଙ୍କ ଘରେ ରହିଲୁ, ଗୋଟେ ଦିନ କ'ଣ, 2 ଦିନ ରହିଲୁ। ମାନେ ସନ୍ଧ୍ୟା ଗୋଟେ ଦିନ ରହିଲୁ, ତା ପରଦିନ ମାନେ ଆଜି ଯେତେବେଳେ ଆସିଲୁ, ସନ୍ଧ୍ୟା 5ଟା ହେଲାଣି ଆସିଲା ବେଳେ। ତ ପୁରା ଘରଟା ପୁରା ଖାଲି ଖାଲି ସୁନା ସୁନା ଲାଗୁଛି। କିନ୍ତୁ କିଛି ଗୋଟେ ବନେଇକି ମାନେ ଖାଇବୁ ତ ଯାହା ହେଲେ ବି। ତ ମୁଁ ଫ୍ରିଜ୍ ଭାବୁଥିଲି ଗୋଟେ ସାଧା କ'ଣ ମ୍ୟାଗି ଫ୍ୟାଗି ଖାଇଦେବି। ତ ପୁଣି ପୁଅକୁ ରୁଟି ଖୁଆଇବାକୁ ପଡ଼ିବ ରାତିରେ, ତ ତା ପାଇଁ ଯଦି ରୁଟି କରିବି, ମୁଁ କହିଲି ରୁଟି କରିଦିଏ। ଆଉ ଘାଣ୍ଟ ମିକ୍ସ ଭେଜ୍ ଟାଇପ୍ର ବସେଇଛି, ଯେଉଁଟାକି ମିକ୍ସ ଭେଜ୍ ତ ନାହିଁ, ଫ୍ରିଜ୍ରେ କ'ଣ ମଟର ଚଣା ସିଝା, ଫ୍ରିଜ୍ରେ ମଟର ଚଣା ଥିଲା। ତାପରେ ସୋୟାବିନ୍ ମାଂସ ବଢ଼ି ଆମ ଆଡ଼େ କୁହାଯାଏ ସେଇଟା, ଆଳୁ, ବାଇଗଣ, କଖାରୁ, ବୁଟ ଡାଲି ସବୁ ପକେଇକି ଗୋଟେ ତରକାରୀ ବସେଇଛି, ସିଝଉଛି ତାକୁ ଗୋଳେଇକି। ଆଉ ଏପଟେ ମୋ ପାଇଁ ଟେଷ୍ଟି ଟେଷ୍ଟି ନିଅନ୍ତୁ ଆପଣମାନେ ଟିକେ ପାଇନାପଲ୍। ମିଠା ପାଇନାପଲ୍ ପୁରା ମିଠା। ସେଥିରେ ପଡ଼ିଛି ଲଙ୍କାଗୁଣ୍ଡ, ବିଟ୍ ସଲ୍ଟ ପକେଇ ଦେଇଛି, ବଢ଼ିଆ ଲାଗୁଛି। ଆଉ ସେଇଟାକୁ ମୁଁ ଖାଇବି। ଘରେ ମାନେ ଆମେ ତିନି ଜଣ ଅଛୁ, ମୋତେ ଲାଗୁଛି କି ନାହାନ୍ତି, ଏତେ ସୁନସାନ ଲାଗୁଛି। ଯେବେ ବି ଆପଣ କାହା ଘରକୁ ଯିବେ, ଆସିବ ମାନେ ଗୋଟେ ଦିନ 2 ଦିନ ଗ୍ୟାପ୍ ହେଇଛି, ମାନେ ଘରଟା ପୁରା ଖାଲି ଖାଲି ଲାଗେ। ପିହୁ ବି କଲ୍ କରିଥିଲେ, ସୁନସାନ ଲାଗୁଛି, ମୋତେ ବି ସେମିତି ଲାଗୁଛି। ତ ଚାଲନ୍ତୁ, ତରକାରୀ ରୁଟି ବନେଇ ସାରି ପରେ କଥା ହେଉଛି। ଗୁଡୁର ଦେହ ଭଲ ଅଛି ଏବେ, ଜଷ୍ଟ ଟିକେ ଟିକେ ସେ ବିରି ବିରି ବାହାରୁଛି, ସେଇଟା କମିବ। କାହିଁକିନା ତାର କେତେ ଜିନିଷ ମୁଁ ଖାଇବା ଏବେ ଦଉନି, କ୍ଷୀର ଦଉନି ତାକୁ, ଛତୁଆ ଦେଇନି, କାହିଁକିନା ଛତୁଆରେ ବହୁତ ସାରା ନଟ୍ସ ବି ପକେଇଥିଲି, କାଜୁ, ୱାଲନଟ୍, ଆଲମଣ୍ଡ ବଗେରା ସବୁ, ପିନଟ୍। ତ ସେଇଥିପାଇଁ ଆଉ ସେଇଟା ବି ଦଉନି, କାହିଁକିନା ବହୁତ ଛୁଆଙ୍କୁ ଯେଉଁ ନଟ୍ସରେ ଆଲର୍ଜି ହୁଏ, ତ ସେଇଥିପାଇଁ ସେଇଗୁଡ଼ାକ ଦଉନି। ବହୁତ ଅଲଗା ଖାଇବା ତାର ଏବେ ଷ୍ଟାର୍ଟ କରିଛି ତାର ଯେଉଁ ଦେହ ଯୋଗୁଁ। ଦେଖେଇବି କାଲି ଯଦି ହେବ, ତାର ଫୁଲ୍ ଡେ ରୁଟିନ୍ ଦେବି ଭାବିଛି ପୁଅର, ତାର ଖାଇବା ପିଇବା, ମାନେ ଏଇ ଟାଇମ୍ରେ ଆଲର୍ଜି ଯେତେବେଳେ ହେଉଛି ମୁଁ କେଉଁ ଟାଇପ୍ର ଖାଇବା ଦେଉଛି, ସେଇଟା ଦେଖେଇବି ଆପଣମାନଙ୍କୁ। ଗୀତ ଗାଉଛି, ଗୀତ ଗାଉଛି କହ। Sing a song for mama. Can you sing a song for mama? ଆଚ୍ଛା, come here. Come, come. ନାଚ, ଡ୍ୟାନ୍ସ କରିଦିଅ। ଝିଣ୍ଟନି ନା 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 ଝିନା ଜିନ୍ ଝିଙ୍କନି ନା ଝିନା ଜିନ୍ ଝିଣ୍ଟନି ନା। ଆଉ ଟିକେ ଡ୍ୟାନ୍ସ, ଆଉ ଟିକେ। ଝିଣ୍ଟନି ନା ଝିଣ୍ଟନି ନା ଝିଣ୍ଟନି ନା ଝିନା ଜିନ୍ ଝିଣ୍ଟନି ନା ଝିନା ଜିନ୍ ଝିଣ୍ଟନି। Good night. Good night. Good night. Night. Bye bye.